ଜୟ ଜଗନ୍ନାଥ। ଆପଣମାନେ ଠିକ୍ ଦେଖିଛନ୍ତି, ଘୁଞ୍ଚିଲା ATO preliminary ଏକ୍ଜାମିନେସନ୍ର ଏକ୍ଜାମ୍ ଡେଟ୍। ଓକେ, ତ ଯେଉଁ ଡେଟ୍ଟା ଥିଲା 7 ଜୁଲାଇ 2024, ତ ସେଇଟା ଏକ୍ସଟେଣ୍ଡ ହେଇଯାଇଛି। ଓକେ, ତ କେଉଁ ଡେଟ୍କୁ ଏକ୍ସଟେଣ୍ଡ ହେଇଛି ଆମେ ଦେଖିବା ଆଜି ଏ ଭିଡ଼ିଓରେ। ତ ଇଏ ଦେଖ, ଗୋଟେ ନୋଟିସ୍ ଅଛି 24 ତାରିଖରେ, 2 ଦିନ ହେଇନି ଏକ୍ଜାମ୍ ଡେଟ୍ ସେ ଘୁଞ୍ଚେଇ ଦେଲେ। ଓକେ, ତ 24/5/2024ରେ ନୋଟିସ୍ଟା ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ କି notice regarding rescheduling of preliminary examination for recruitment to the post of Assistant Training Officer 2024 on July 14, 2024। ତ 14 ଜୁଲାଇରେ ହେବ କେଉଁଟାକୁ ଇନଷ୍ଟେଡ୍ ଅଫ୍ 7, ଯେଉଁ 7 ତାରିଖରେ ହେବାର ଥିଲା ସେଇଟା ବାସ୍ ଗୋଟେ ସଣ୍ଡେ ତୁମର ଏକ୍ସଟେଣ୍ଡ ହେଇଗଲା। ବେଶୀ ଲେଟ୍ କରିନାହିଁ, ଗୋଟିଏ ସଣ୍ଡେ ଏକ୍ସଟେଣ୍ଡ କରିଛି। ଓକେ, ତ କାହିଁକି ଏଇଟା ଏମିତି କଲା, ତ ଆମେ ଏଇଟା ବି ଜାଣିବା। ତାପରେ ଦେଖିବା କ'ଣ ଅଛି ନା pursuant to advertisement number 1466/OSSC, ଏଇ ଡେଟ୍ରେ ତ ବାହାରିଥିଲା। Okay, preliminary examination for recruitment to the post of Assistant Training Officer 2024 on, ତ 14 ତାରିଖରେ ହେବ, 14/7/2024ରେ ଏକ୍ଜାମ୍ ହେବ, 7 ତାରିଖରେ ଆଉ ହେବ ନାହିଁ। ଓକେ, ତ କାହିଁକି ନା ଏଇ ଯେଉଁ ଆପଣଙ୍କର 7 ଜୁଲାଇ 2024, ଏଇ ଦିନ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। ଓକେ, ତ ରଥଯାତ୍ରାରେ ଏକ୍ଜାମ୍ କେମିତି ହେବ? ହେବନି। ତ ଏମାନେ ଯେଉଁମାନେ ବସୁଛନ୍ତି OSSCର ଏକ୍ଜାମ୍ ସେସନ୍ରେ, ତ ସିଏ ବି ଜାଣିପାରୁନାହାନ୍ତି କି ଏଇଟା ଆକ୍ଚୁଆଲି ଜଗନ୍ନାଥଙ୍କର ରଥଯାତ୍ରା ଥିଲା। ତ ସିଏ ସେଇ ଡେଟ୍ ପକାଇ ଦେଇଥିଲେ, ପୁଣି ଦେଖିକି ତାଙ୍କର ଠିକ୍ ଚେଞ୍ଜ କରେଇଛନ୍ତି ଆଉ। ଓକେ, ତ 15 ତାରିଖ ଆମର ବାହୁଡ଼ା ଅଛି, ତା ପୂର୍ବ ଦିନ ଏକ୍ଜାମ୍ ଅଛି 14 ତାରିଖରେ। ଓକେ, ତ ବାସ୍ ଇଏ ଥିଲା information and the notice published. Okay, ତ 22 ତାରିଖ ଯେଉଁ ନୋଟିସ୍ଟା ଥିଲା ସେଟାକୁ ଇଏ ଚେଞ୍ଜ କରିକି ଏଇଟା ଆସିଲା। ଆଉ candidates are advised to regularly visit the website. ତ ଆପଣମାନେ ରେଗୁଲାରଲି ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଯଦି ଅଲଗା କିଛି ନୋଟିଫିକେସନ୍ ପୁଣି ଆସିଲା ATO regarding, ଆପଣମାନେ ଜାଣିପାରିବେ। ନହେଲେ ଆପଣ ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ, ମିଶନ ଗଭର୍ଣ୍ଣମେଣ୍ଟ ଜବ୍ ସହିତ, ସିଏ ବି ଜାଣିପାରିବେ। ତ ବାସ୍, ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ସିଲାବସ୍ କେମିତି କ'ଣ ଆସୁଛି, କେଉଁଥିରୁ କେତେ ମାର୍କ ଆସୁଛି, କ'ଣ କ'ଣ ଆସିବ। ଓକେ, ଆଣ୍ଡ କୋଶ୍ଚିନ୍ ବି ମୁଁ ସେୟାର କରିବି କହିଥିଲି, ବାକି ମୁଁ ତା'ର PDF ବନେଇନି, ବନେଇକି ମୁଁ ସେୟାର କରିଦେବି। ଓକେ, ତ ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରନ୍ତୁ। ବାସ୍, ଯେଉଁମାନେ ଟାର୍ଗେଟ୍ କରୁଥିଲେ 7 ତାରିଖକୁ, ଟାର୍ଗେଟ୍ ସେଇ 7 ତାରିଖ ଥାଉ, ସେ 7 ତାରିଖକୁ ଟାର୍ଗେଟ୍ ରଖି ସମସ୍ତେ ପଢ଼ାପଢ଼ି କରନ୍ତୁ। ବାସ୍, ଆଉ 7 ଦିନ ଯଦି ମିଳିଯାଏ, ମାନେ ମିଳିଲେ ବହୁତ ଭଲ କଥା। ମିଳିବ ତ ପକ୍କା, ମାନେ 7 ତାରିଖ ସୁଦ୍ଧା ଯଦି ସବୁ ପାଠ କମ୍ପ୍ଲିଟ୍ ହେଇଯାଏ, ସବୁ ସିଲାବସ୍ କମ୍ପ୍ଲିଟ୍ ହେଇଯାଏ, ଦେନ୍ ତୁମମାନଙ୍କୁ ଆହୁରି ଇଜି ହେଇଯିବ ଆଉ 7 ଦିନରେ ପ୍ରିପାରେସନ୍ କରିବା ପାଇଁ। ଓକେ, ବାସ୍, computer, current affair, DI, reasoning, math, okay, ଏସବୁ ଦେଖିବାର ଅଛି। Thank you, thank you for watching the video.